କିଛି ବି ଖାଇବାକୁ ଦେଇପାରୁନି। ସେମାନେ ବହୁତ ଉପାସରେ, ବହୁତ ହୀନ ଅବସ୍ଥାରେ ରହୁଛନ୍ତି। ସରକାର ସାହାଯ୍ୟ ଦେଲେ ମୁଁ ଅନୁରୋଧ କରୁଛି, ମୋ ପୁଅ ଝିଅକୁ ସରକାର ତରଫରୁ କିଛି ସାହାଯ୍ୟ ମିଳୁ, ଆମେ ବଞ୍ଚି ରହୁ। ନହେଲେ କେଉଁଠୁ ଆଣିବି ଯେ ଖାଇବାକୁ ଦେବି? ନିଜେ ତ ଖାଇବାକୁ ପାଉନି, ପିଲା ଛୁଆକୁ କେଉଁଠୁ ଖାଇବାକୁ ଦେବି? ଶାଶୁ ଶ୍ୱଶୁର ଦୁଇ ଜଣ କେଉଁଠୁ ଖାଇବାକୁ ଦେବି? ସରକାର କିଛି ସାହାଯ୍ୟ ମିଳୁ। ମୋ ସ୍ୱାମୀକି କେଉଁଠୁ ନେଇକିରି ଭଲ କରିପାରିବେ କି କେଉଁଠୁ ମୋ ପିଲା ଛୁଆକୁ ଖାଇବାକୁ ଦେଉଛି କି ନିଜେ ମୁଁ ଖାଇବାକୁ ପାଏ? ମୁଁ ସରକାରକୁ ଏତିକି ଅନୁରୋଧ କରୁଛି। ବହୁତ ନମସ୍କାର ସାର୍ ମାନେ ସମସ୍ତଙ୍କୁ। ମୋ ପିଲା ଛୁଆକୁ ଢୁଙ୍ଗନ୍ତୁ, ଏତିକି ଅନୁରୋଧ କରୁଛି।
ମନରେ ଭରି ରହିଛି ଅସରନ୍ତି କୋହ। ସବୁ ଦୁଃଖ କଷ୍ଟକୁ ମନ ତଳେ ଚାପି ରଖି ପରିବାରର ଶେଷ ଆଶା ସାଜିଛନ୍ତି ସୁଶୀଳା। ପରିବାରର ଏକ ମାତ୍ର ରୋଜଗାରକ୍ଷମ ସ୍ୱାମୀ ଅସୁସ୍ଥ ହୋଇ ଶଯ୍ୟାଶାୟୀ ହେବା ପରଠାରୁ ସବୁ ଦାୟିତ୍ୱକୁ ନିଜ କାନ୍ଧକୁ ନେଇଛନ୍ତି ସୁଶୀଳା। ଗୋଟେ ପଟେ ନିଜର କୁନି କୁନି ପିଲାମାନଙ୍କର ଶୁଖିଲା ଚାହାଣି ତ ଆଉ ଗୋଟେ ପଟେ ଅସୁସ୍ଥ ସ୍ୱାମୀ, ଶାଶୁ ଓ ଶ୍ୱଶୁର। ଓଳିଏ ଖାଇଲେ ଓଳିଏ ଉପାସ ରହେ ପୁରା ପରିବାର। ଏପରି ପରିସ୍ଥିତିକୁ ସାମ୍ନା କରି କରି ଶେଷରେ ଥକି ଯାଇଥିବା ସୁଶୀଳା ଲୋଡ଼ିଛନ୍ତି ସରକାରଙ୍କର ସହାୟତା। ଏ କାହାଣୀ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଜରଡ଼ା ପଞ୍ଚାୟତ ଅନ୍ତର୍ଗତ ବାଲି କିଆରି ଗ୍ରାମରେ ରହୁଥିବା ସୁଶୀଳା ସାହୁଙ୍କର। ପରିବାର କହିଲେ ପକ୍ଷାଘାତ ରୋଗରେ ପୀଡ଼ିତ ବୃଦ୍ଧ ଶ୍ୱଶୁର ଓ ଡାଇବେଟିସ୍ ରୋଗିଣା ଶାଶୁ। ସେପଟେ ମୁଣ୍ଡ ଉପରେ 6 ବର୍ଷର ପୁଅ ହିମାଂଶୁ ଓ ଅଢ଼େଇ ବର୍ଷର ଝିଅ ଲକି। ସ୍ୱାମୀ ତାଙ୍କର 3 ବର୍ଷ ହେଲାଣି ସେଜରେ ପଡ଼ି ରହିଛନ୍ତି। ଏବେ ଛ ପ୍ରାଣୀ କୁଟୁମ୍ବଙ୍କର ପେଟକୁ ଦାନା କହିଲେ ସରକାରୀ ରାସନ ଚାଉଳ ଗଣ୍ଡିକ। ଆଉ ଯଦି କେହି କେବେ କିଛି ଦୟାରେ ଦେଇଦିଏ, ତାହେଲେ ତେଲ ଲୁଣ ହୋଇ ପେଟକୁ ଦାନା ମୁଠିଏ ଯାଏ। ଘରର ରୋଜଗାରକ୍ଷମ ମଣିଷଟି ଯେବେଠାରୁ ଅକର୍ମଣ୍ୟ ହୋଇ ସେଜରେ ପଡ଼ି ରହିଛି, ସେବେଠାରୁ ଯେପରି ଘରର ମୂଳ ଦୁଆ ଦୋହଲି ଯାଇଛି। ସୂଚନା ଅନୁସାରେ ସୁଶୀଳାଙ୍କର ସ୍ୱାମୀ ସନ୍ତୋଷ କୁମାର ସାହୁ ଜଣେ ଦିନ ମଜୁରିଆ। ପ୍ରତ୍ୟେକ ଦିନ ପର ଘରେ ମଜୁରୀ କରି ଯାହା ଯେତେ ମିଳୁଥିଲା, ବେଶ୍ ସୁରୁଖୁରୁରେ ପରିବାରକୁ ଚଳାଇ ନେଉଥିଲେ ସନ୍ତୋଷ। କିନ୍ତୁ ଦିନେ ବାହାରକୁ କାମ କରି ଯାଉଥିବା ସମୟରେ ସାଇକେଲରୁ ଖସି ପଡ଼ି ନିଜ ମେରୁଦଣ୍ଡ ହାଡ଼ ଭାଙ୍ଗିଯିବା ପରେ ଘର ଲୋକ ସଙ୍ଗେ ସଙ୍ଗେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଓ ପରବର୍ତ୍ତୀ ସମୟରେ କଟକ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତରମାନେ କହିଲେ ମେଜର ଅପରେସନ ହେବ, ଯେଉଁଥିପାଇଁ 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବ। ସେଦିନଠାରୁ ଟଙ୍କା ଯୋଗାଡ଼ କରୁ କରୁ ଆଜକୁ 3 ବର୍ଷ ହୋଇଗଲାଣି, ହେଲେ ଟଙ୍କା ଯୋଗାଡ଼ ହୋଇପାରୁନାହିଁ। ଆଉ ଏବେ ସେ ଆଜୀବନ ପାଇଁ ଅକର୍ମଣ୍ୟ ହୋଇ ଗୋଟିଏ ସେଜରେ ପଡ଼ି ରହିଛନ୍ତି।
ମୁଁ ସୁକାନ୍ତି ସାହୁ, ସନ୍ତୋଷର ମୁଁ ଖୁଡ଼ି ଲାଗିବି। ଆଉ ଦୀର୍ଘ 3 ବର୍ଷ ହେଲା ସେ ସାଇକେଲରୁ କାମ କରିଯିବା ବଦଳରେ, ଖାଙ୍କରା ଖାଇ ନାଳରେ ସାଇକେଲରୁ ଖସି ପଡ଼ିବା ବଦଳରେ ତାର ଅଣ୍ଟାଠୁ ଗୋଡ଼ ଯାକେ ଚଳୁନାହିଁ, ବିକଳାଙ୍ଗ ହୋଇଯାଇଛି। ଆଉ ଛୋଟ ଛୋଟ ଛୁଆ ଦୁଇଟା କେମିତି ଚଳିବେ? ଆଉ ସରକାରଙ୍କ କିଛି ସାହାଯ୍ୟ ମିଳିଲେ ସିଏ ଭଲ କରିବୁ। ଆଜି ପର୍ଯ୍ୟନ୍ତ ଭଲ ହେଉନାହିଁ।
ସାଇକେଲରୁ ପଡ଼ିକିରି ହେଇଯାଇଛି, ଅବସ୍ଥା ଢିଲା ହେଇଯାଇଛି, କିଛି ନାହିଁ। ସରକାର ତରଫରୁ କିଛି ସାହାଯ୍ୟ ହେଉନାହିଁ। ବଡ଼ ମେଡ଼ିକାଲ ଡାକ୍ତରଖାନା ନେଇଥିଲି, ତାହା ବି କିଛି ହେଲା ନାହିଁ ଭଲ। ଆଉ ନଉଟି ଆଣିକିରି 3 ବର୍ଷ ହେଲାଣି ପକେଇ ରଖିଛି ଆଜ୍ଞା।
ଶେଷରେ ଛଅ ପ୍ରାଣୀ କୁଟୁମ୍ବଙ୍କର ପେଟକୁ ଦାନା ଯୋଗାଇ କୁନି କୁନି ପିଲା ଦୁଇଟିକୁ ପାଠ ପଢ଼ାଇ ମଣିଷ କରିବା ଏବଂ ନିଜ ସ୍ୱାମୀଙ୍କୁ ଭଲ କରିବା ପାଇଁ ଆଜି ସୁଶୀଳା ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି।
ସ୍ୱାମୀ ତ କାମ କରିଗଲା ବେଳେ ଖସି ପଡ଼ିଲେ ସାଇକେଲରୁ ଯେ କିଛି ବି ଭଲ ହେଉନି। 3 ବର୍ଷ ହେଲା ପଡ଼ି ରହିଲେ। ଶାଶୁ ଶ୍ୱଶୁର ଦୁଇ ଜଣ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ପିଲା ଛୁଆ ଦୁଇଟି, କେଉଁଠୁ ଆଣିବି ଯେ ଖାଇବାକୁ ଦେବି ସେମାନଙ୍କୁ? ମୁଁ କେଉଁଠୁ ବି ଆଣିବି ଯେ? କେତେ ସାହି ପଡ଼ିଶା ଲୋକ ଦେବେ, କେହି ବି ଦେଉନାହାନ୍ତି ଖାଇବା ପାଇଁ। ବହୁତ ହୀନସ୍ତା ହେଉଛି। ସରକାର ବି କୌଣସି ସାହାଯ୍ୟ କିଛି ବି ଦେଲା ନାହିଁ। ସବୁବେଳେ ହୀନସ୍ତାର। ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧିବା ପାଇଁ ବି ମୁଁ ଛୁଆମାନଙ୍କୁ ଦେଇପାରୁନି। ମୁଁ ନିଜେ ବି ମୋ ଦେହକୁ ଲୁଗା ଖଣ୍ଡେ ମୁଁ ପିନ୍ଧି ପାରୁନି। ଏଠି ଗୋଟେ ମାଗିକିନି ପିନ୍ଧୁଛି। ସରକାର ସବୁ ସରକାର ସମସ୍ତେ ଶୁଣି ସାରିଲେଣି ଏ ଖବର, କିନ୍ତୁ କେହି ବି ସାହାଯ୍ୟ କଲେନି।
ମୁଁ ଜରଡ଼ା ପଞ୍ଚାୟତର ସରପଞ୍ଚ ସ୍ନେହଦାୟିନୀ ପୃଷ୍ଟି। ହଁ, ମୁଁ ଜାଣିଛି, ବାଲିକିଆରି ଗ୍ରାମ ସନ୍ତୋଷ ସାହୁ, ପିତା ସର୍ବେଶ୍ୱର ସାହୁ। ସେ ଆଜକୁ ପ୍ରାୟ 2 ବର୍ଷ ହେବ ସାଇକେଲରୁ ପଡ଼ି ବିକଳାଙ୍ଗ ହୋଇକି ପଡ଼ିଛନ୍ତି। ତାଙ୍କ ପିତା ମଧ୍ୟ ପାରାଲିସିସ୍ରେ ଅଛନ୍ତି। ମୁଁ ତାଙ୍କ ମଝିରେ ତାଙ୍କ ଘରକୁ ଯାଇଥିଲି। ବ୍ଲକର ଯେଉଁ ସାମର୍ଥ୍ୟ ଶିବିର ପଡ଼ିଥିଲା, ସେଠିକି ବି ଆମେ ତାଙ୍କୁ ଧରିକିରି ଯାଇଥିଲୁ। ସରକାରଙ୍କ ତରଫରୁ ତାଙ୍କୁ କିଛି ସାହାଯ୍ୟ ବି ମିଳିନଥିଲା। ଆମେ ଚାହୁଁଛୁ କି ସାର୍ଟିଫିକେଟ୍ ଖଣ୍ଡିଏ ହେଇଗଲେ ତାଙ୍କର ଆମେ ଭତ୍ତାରେ ଅନ୍ତର୍ଭୁକ୍ତ କରାଇବୁ। ଆବାସ ଯୋଜନାଟି ବି ଅନ୍ତର୍ଭୁକ୍ତ, ଆବାସ ଯୋଜନାରେ ବି ଅନ୍ତର୍ଭୁକ୍ତ ଆମେ କରାଇବୁ। ଆମ ପଞ୍ଚାୟତ ତରଫରୁ ବି ଆମେ କିଛି ତାଙ୍କୁ ବି ସାହାଯ୍ୟ କରିବୁ।
ଏ ବିଷୟରେ ଜରଡ଼ା ସରପଞ୍ଚ ସ୍ନେହଦାୟିନୀ ପୃଷ୍ଟିଙ୍କୁ ପଚାରିବାରୁ ସେ କୁହନ୍ତି, ମୁଁ ସନ୍ତୋଷଙ୍କ ଘରକୁ ଯାଇଛି।
ଓ ତାଙ୍କୁ ବ୍ଲକ ସ୍ତରରେ ହେଉଥିବା ଭୀମ ଭୋଇ ଭିନ୍ନକ୍ଷମ ସ୍ୱାସ୍ଥ୍ୟ ଶିବିରକୁ ନେଇ ଯାଇଥିଲି। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ସାମାଜିକ ଭିନ୍ନକ୍ଷମ ସାର୍ଟିଫିକେଟ୍ଟିଏ ମିଳିଲାନି। ସାର୍ଟିଫିକେଟ୍ଟିଏ ମିଳିବା ପାଇଁ ମୁଁ ପ୍ରଶାସନକୁ ଜଣାଇଛି। ଯଥାଶୀଘ୍ର ଭିନ୍ନକ୍ଷମ ପ୍ରମାଣପତ୍ରଟିଏ ମିଳିଲେ ତାଙ୍କୁ ମାସିକ ଭତ୍ତା ଓ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଇବି ଓ ପଞ୍ଚାୟତ ତରଫରୁ କିଛି ଆର୍ଥିକ ସହାୟତା ମଧ୍ୟ କରିବି। ସରକାର ସୁଶୀଳାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇବା ସହିତ ସୁଶୀଳାଙ୍କର ସ୍ୱାମୀଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ସେ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି। ଢେଙ୍କାନାଳରୁ ଗୋପବନ୍ଧୁ ବାରିଙ୍କ ସହ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।